ରାଇରଙ୍ଗପୁର ପୌରପରିଷଦ ଅନ୍ତର୍ଗତ ବିଜୁ ପଟ୍ଟନାୟକ ମାର୍ଗରେ ବିଜୁ ଜନତା ଦଳର ସହସ୍ରାଧିକ କର୍ମକର୍ତ୍ତାମାନେ ଫକୀରମୋହନ କଲେଜର ସୁନାଝିଅ ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦାବିରେ ଡବଲ ଇଞ୍ଜିନ୍ ସରକାର ବିରୋଧରେ ଜୋରଦାର ବିରୋଧ ପ୍ରଦର୍ଶନ। ରାଜରାସ୍ତା ମଝିରେ ଟାୟାର ଜାଳି ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ବାଲେଶ୍ୱର ସାଂସଦ ଏବଂ ବିଧାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ନେତା କହିଥିଲେ, ଏ ବିଜେପି ସରକାର ହେଉଛନ୍ତି ନାରୀ ସୁରକ୍ଷା ବିରୋଧୀ ସରକାର। ଯେଉଁ ବିଜେପି ସରକାର ନାରୀମାନଙ୍କୁ ସମ୍ମାନ ଦେଇ ଶିଖିନାହିଁ, ଯେଉଁ ଝିଅ ବୋହୂ ନାରୀମାନଙ୍କୁ ନିର୍ଯାତିତ କରୁଛି, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହିଁ, ସେ ସରକାର ମୁଖ୍ୟମନ୍ତ୍ରୀ ଆସନରେ ବସିବା ଯୋଗ୍ୟ ନୁହେଁ। ତେଣୁ ମୋହନ ସରକାର ପୀଡ଼ିତାଙ୍କୁ ନ୍ୟାୟ ନଦେଲେ ଗାଦି ଛାଡ଼ ବୋଲି ରାଇରଙ୍ଗପୁର ମାଟିରୁ ଆୱାଜ ଉଠାଇଛନ୍ତି। କାର୍ଯ୍ୟକ୍ରମରେ ରାଇରଙ୍ଗପୁର ପୌରପରିଷଦ ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷ ମମିତା ଚୌଧୁରୀ, ପୂର୍ବତନ ବିଧାୟକ ପ୍ରାର୍ଥୀ ରାଇସେନ ମୁର୍ମୁ, ବରିଷ୍ଠ ନେତା ଈଶାନ ମିଶ୍ର, ବରିଷ୍ଠ ନେତା ସୁଭାଷ ମଣ୍ଡଳ, ଜିଲ୍ଲା ପରିଷଦ ସଭ୍ୟ ପରେଶ ମୁଣ୍ଡା, ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ବାରିଷ୍ଟର ଗୌରୀଶଙ୍କର ଦତ୍ତ, ଯୁବନେତା ଆଲୋକ ରଞ୍ଜନ ମହାନ୍ତ, ପୂର୍ବତନ ଯୁବ ଛାତ୍ର ନେତା ସାଦିକ ହୁସେନ, ବାରିଷ୍ଟର ଶ୍ରୀଯୁକ୍ତ ଦାସ ପ୍ରମୁଖ ସାମିଲ ହୋଇଥିଲେ। ଏହା ବ୍ୟତୀତ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଏବଂ ଦଳର ବିଶିଷ୍ଟ ପଦାଧିକାରୀ, କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ବିଜୁ ମହିଳା ଏବଂ ବିଜୁ ଯୁବ ଛାତ୍ର ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଥିଲେ। Bureau report, The Republic Odisha 24 News.